ବହୁତ ସମୟରେ ଛୋଟ ପିଲାଙ୍କର ପତଳା ଝାଡ଼ା ହେଲେ ବାପା ମା ମାନେ ବ୍ୟସ୍ତ ହେଇ ପଡ଼ନ୍ତି। କଣ ଆପଣ ଜାଣନ୍ତି କି ଏହାର ସଠିକ ସମୟରେ ଘରୋଇ ଉପଚାର କଲେ ଆମ ପିଲା ସୁସ୍ଥ ହେଇଯିବ? କିନ୍ତୁ କିଛିଟା ଡେଞ୍ଜର ସାଇନ୍ସ ଦେଖିଲେ ଆପଣଙ୍କ ଛୁଆକୁ ଇମିଡିଏଟଲି ହସ୍ପିଟାଲ ନେବାର ଅଛି। ଆଜି ଆମେ କଥା ହବା ଡାଇରିଆ ବା ପତଳା ଝାଡ଼ା କଣ ଏବଂ କାହିଁକି ହୁଏ, ଏହାର ଘରୋଇ ଉପଚାର କଣ, ଓ.ଆର.ଏସ. କେମିତି ଛୁଆମାନଙ୍କୁ ପ୍ରପରଲି ପିଏଇବେ ଆଉ କଣ ଡେଞ୍ଜର ସାଇନ୍ସ ଦେଖିଲେ ଆପଣ ଛୁଆଙ୍କୁ ହସ୍ପିଟାଲ ନେବେ। ଯଦି ଆପଣ ଏ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଡାଇରିଆ କିମ୍ବା ପତଳା ତରଳ ଝାଡ଼ା ମାନେ ଛୁଆମାନଙ୍କୁ 3ରୁ ଅଧିକ ଥର ଦିନକୁ ଝାଡ଼ା ହେଲେ ଏହାକୁ ଡାଇରିଆ କୁହାଯାଏ। କିନ୍ତୁ ଯୋଉ ଛୁଆମାନେ ବ୍ରେଷ୍ଟ ଫିଡିଂ କରନ୍ତି, ମାନେ 6 ମାସର ତଳ ଛୁଆମାନଙ୍କୁ ଦିନକୁ 5ରୁ 6 ଥର ଝାଡ଼ା ବି ହେଇପାରେ, କିନ୍ତୁ ଏହା ଡାଇରିଆ ନୁହଁ। ଯଦି ତାଙ୍କୁ ତରଳ ପତଳା ଝାଡ଼ା ଆଉ ପାଣି ଅଂଶ ଅଧିକ ହଉଛି, ତ ଏହା ହଉଛି ଡାଇରିଆ। ଛୁଆମାନଙ୍କୁ ଡାଇରିଆ କାହିଁକି ହୁଏ? ଅପରିଷ୍କାର ଖାଦ୍ୟ ଖାଇଲେ, ଅପରିଷ୍କାର ପାଣି ପିଇଲେ, ଛୁଆମାନଙ୍କ ନଖରେ ଯଦି ମଳି ଜମା ହେଇଥିବ ଏବଂ ପିଲାର ହଜମ ଶକ୍ତି କମ ହେଲେ। ଏବେ ଆମେ ଜାଣିବା କି ପିଲାର କଣ ଡେଞ୍ଜର ସାଇନ୍ସ ଦେଖିଲେ ଆପଣ ଇମିଡିଏଟଲି ତାକୁ ହସ୍ପିଟାଲ ନେବେ। ହାଇ ଗ୍ରେଡ ଫିଭର ହଉଛି, ସେ କିଛି ଖାଉନି, କଣ୍ଟିନ୍ୟୁଅସଲି ବାନ୍ତି କରି ଚାଲିଛି, ତାର ଝାଡ଼ାରେ ରକ୍ତ ପଡୁଛି, ସେ ମାନ୍ଦା ହେଇକି ରହୁଛି ଏବଂ ତାର ପରିସ୍ରା କମି ଆସିଲାଣି, ଏହା ଡେଞ୍ଜର ସାଇନ୍ସ ଦେଖିଲେ ଆପଣ ତାକୁ ଇମିଡିଏଟଲି ହସ୍ପିଟାଲ ନେବେ। ଡାଇରିଆ ହେଲେ ଘରୋଇ ଚିକିତ୍ସା କଣ କରିବେ? ଛୁଆମାନଙ୍କୁ ଡାଇରିଆ ହେଲେ ତାଙ୍କ ଦେହରୁ ପାଣି ଅଂଶ ଏବଂ ଲୁଣ ଅଂଶ ପଳାଏ। ସେଇଥିପାଇଁ ଆମକୁ ତାହା ଯୋଗେଇବାକୁ ପଡିବ, ନହେଲେ ଛୁଆଙ୍କ ଡିହାଇଡ୍ରେସନ ହବ, ଯୋଉଥିପାଇଁ ତାଙ୍କର ମୃତ୍ୟୁ ବି ଘଟିପାରେ। ସେଇଥିପାଇଁ ଆମେ ତାଙ୍କୁ ଓ.ଆର.ଏସ. ଦବା। ଓ.ଆର.ଏସ. କେମିତି ବନେଇବାର ଅଛି? ଉଷୁମ ପାଣି 1 ଲିଟର ପାଣି ବୋତଲରେ ନେବେ, ସେଇଥିରେ ଗୋଟେ ପ୍ୟାକେଟ ଯୋଉ ଗଭର୍ଣ୍ଣମେଣ୍ଟ ଓ.ଆର.ଏସ. ମିଳୁଛି, ସେଇଟା ମିଶେଇ ଦେବେ। ଛୁଆଙ୍କୁ ଯେତେ ଥର ଝାଡ଼ା ହେଲା, ସେତେ ଥର ଅଳ୍ପ ଅଳ୍ପ କରିକି ସେ ଓ.ଆର.ଏସ. ପିଏଇବେ। ଅଧିକ ଦେଲେ ତାଙ୍କୁ ବାନ୍ତି ବି ହେଇପାରେ। ଏବଂ ତା ସହିତ ଆପଣ ନର୍ମାଲ ଘରୋଇ ଖାଦ୍ୟ ବି ଦେବେ। ଖେଚୁଡ଼ି, ଦହି ଭାତ, ଲେମ୍ବୁ ଭାତ ଏବଂ ତରକାରୀ, ସନ୍ତୁଳା ଏସବୁ ବି ଛୁଆଙ୍କୁ ଦେବେ। ଯଦି ଛୁଆ ବ୍ରେଷ୍ଟ ଫିଡିଂ କରୁଛି, ତ ଛୁଆଙ୍କ ବ୍ରେଷ୍ଟ ଫିଡିଂ ବି କଣ୍ଟିନ୍ୟୁ କରିବେ।
ଏବଂ ଏ ଡାଇରିଆ ଓ ପତଳା ଝାଡ଼ା ନ ହେବା ପାଇଁ ଆପଣ କ'ଣ କରିବେ? ଛୁଆମାନଙ୍କୁ ସଫାସୁତୁରା ରଖିବେ, ତାଙ୍କ ଡ୍ରେସ୍ ଧୋଇବେ ଏବଂ ନଖ ସଫା ରଖିବେ। ଛୁଆମାନଙ୍କୁ ବାହାରି ଖାଦ୍ୟ ଦେବେ ନାହିଁ ଏବଂ ଛୁଆକୁ ଭ୍ୟାକ୍ସିନେଟ୍ କରିବେ। ଯଦି ଆପଣ ଭ୍ୟାକ୍ସିନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ତଳେ କମେଣ୍ଟ ସେକ୍ସନରେ ଭ୍ୟାକ୍ସିନ୍ ଲେଖନ୍ତୁ। ଯଦି ମନରେ କୌଣସି ପ୍ରଶ୍ନ ଅଛି, ତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଧନ୍ୟବାଦ।